କିଭଳି ଭାବରେ ଏ ବର୍ଷ ଚଳିତ ବର୍ଷ
ଶିରିଡ଼ି ସାଇ ମନ୍ଦିର ଗୋପାଳ ସାଗର ମାର୍କଣପୁର। ଏଇଟା ହେଲା ଅଷ୍ଟମ ବାର୍ଷିକ ବାବାଙ୍କର ଉତ୍ସବ। ଏଥିରେ ଆଉ ପଞ୍ଚମ ବାର୍ଷିକ ହେଲା ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ଏବଂ ପ୍ରଥମ ବର୍ଷ ହେଲା ଆମର ଦକ୍ଷିଣେଶ୍ୱରୀ ମହାଦେବ ମନ୍ଦିରର ପ୍ରଥମ ପ୍ରତିଷ୍ଠା। ଇଏ ସରକାରଙ୍କର ଯେଉଁ ବର୍ତ୍ତମାନ କୋଭିଡ଼ ଲାଇନ୍ ଅଛି, ଆମେ ପୂଜାର୍ଚ୍ଚନାକୁ କିଞ୍ଚିତ ଭାବରେ କେମିତି ଠାକୁରଙ୍କର ପୂଜାର୍ଚ୍ଚନାକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିବୁ ଏବଂ କୌଣସି କୋଭିଡ଼ ଲାଇନ୍ ଅନୁସାରେ ସରକାରଙ୍କର ଯେକୌଣସି ଲୋକ ମନ୍ଦିରକୁ ଆସିବେ, ତାଙ୍କୁ ସାନିଟାଇଜ୍ କରିବୁ, ମାସ୍କ ଦେବୁ ଏବଂ ମନ୍ଦିର ଦର୍ଶନ କରି ଭକ୍ତମାନେ ଯେମିତି ଆମର ଯେଉଁ 20 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ହେବ, ତା ଦେହରେ କେମିତି ସମ୍ପୂର୍ଣ୍ଣ ଭାବରେ ଯେକୌଣସି ଭକ୍ତ ଆସିବେ, ସମସ୍ତଙ୍କୁ ଆମେ ଗାଇଡ଼ଲାଇନ୍ ଅନୁସାରେ ଦର୍ଶନ କରିବୁ ଏବଂ ଭକ୍ତମାନଙ୍କୁ ବିଦା କରିବୁ। ଏବଂ ଯେକୌଣସି କାର୍ଯ୍ୟକ୍ରମ ହୁଏ, ସବୁ ଭଜନ ଫଜନ କାର୍ଯ୍ୟକ୍ରମ ରହେ, ସେଗୁଡ଼ିକ ବର୍ତ୍ତମାନ ସରକାରଙ୍କର ନାହିଁ ନିୟମ, ସେଗୁଡ଼ିକ ଆମେ କୌଣସି କିଛି କରିବୁ ନାହିଁ ଏବଂ ସରକାରଙ୍କ ନିୟମ ମାନି ସେ ଯାହା ତାଙ୍କର ଗାଇଡ଼ଲାଇନ୍ ଆସିବ, ଆମେ ସେ ଅନୁସାରେ କରିବୁ। ଏତିକି କରି ବିଦା।